ଦେବାଶିଷର ପିଲାଦିନ ସାଙ୍ଗ। ଆଉ ଏଇ ଘଟଣା ଶୁଣିକିରି ମୋତେ ଭଲ ଲାଗିଲାନି। ରାତିରେ ମୁଁ ଜାଣିଲି। ଆଉ ସକାଳ 6ଟାରୁ ଆମେ ଏକାନି ବୁଲାବୁଲି କରୁଛୁ ସବୁ ସାଙ୍ଗସାଥି, ଆଉ ଦେଖୁଛୁ ଭାଇଟାର ଏମିତି କ'ଣ ଘଟଣା ହେଲା ବୋଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲା। ଆମକୁ ହେଲେ ଭଲ ଲାଗିଲାନି ଶୁଣିକିରି।
କେମିତି ପଢ଼ାପଢ଼ି କରେ ପିଲାବେଳୁ?
ପଢ଼ାପଢ଼ି ତାର ଭଲ, ପଢ଼ାପଢ଼ି ଭଲ। ତାକୁ ଟିକେ ପୋଲିସ ଚାକିରି ଇଚ୍ଛା କହି ସେ ଗୋଟେ ଏକ୍ଜାମ୍ ବି ଦେଇଥିଲା, ସେ ଏକ୍ଜାମ୍ ବି ପାସ୍ ହେଇଯାଇଥିଲା। ସେ ଆମକୁ କହିବାର ଆମେ ଏମିତି କରିବାରେ ଆଉ ଆଗରେ ସାଙ୍ଗସାଥି ମିଶି ସବୁ ରହିବା ଏମିତି କହି ତାକୁ କରିବାକୁ ବେଶୀ ଇଚ୍ଛା। ଆଉ ଏକ୍ଜାମ୍ ବି ପାସ୍ କରିଥିଲା। ଆଉ ବୋଇଲେ ହଠାତ୍ ସେ MP ତାର ହେଇଗଲା କହି ସବୁ ହେଇଗଲା କହିଲା, ହଠାତ୍ ପଦକ୍ଷେପ ନେଲା ସେ। ଆଉ ଆମକୁ ଶୁଣି ବହୁତ ଭଲ ଲାଗିଲାନି।
ପିଲାବେଳୁ କେମିତି ପାଠ ପଢାପଢି କେମିତି?
ପିଲାବେଳୁ ଭଲ।
କାଲି ପରୀକ୍ଷା ସରିବା ପରେ କ'ଣ ଆଲୋଚନା ଭଲ ହେଇଛି ନା କ'ଣ?
ସରିଲା ପରେ ନାଇଁ, ସେ କାହାକୁ କିଛି କହିନି। କାଇଁ ଆମେ ହେଲେ ଜାଣିନୁ ଆକ୍ଚୁଆଲି ସବୁ କାହାର କୋଉ ରୁମ୍ରେ ସବୁ ପଡ଼ିଛି।
ପିଲାବେଳୁ ସେ କେମିତି ପାଠ ପଢା?
ନାଇଁ, ପିଲାବେଳୁ ଭଲ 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 ଭଲ, ପାଠ ପଢ଼ାପଢ଼ି ଭଲ, ଖେଳ ଦୌଡ଼ ଫୌଡ଼ ସବୁରେ ସେ ଆଗୁଆ। ଆଉ ସାଙ୍ଗସାଥି ସେ ଗୋଟେ ଭଲ ସାଙ୍ଗଟା ଥିଲା। ଆଉ ହଠାତ୍ ଗୋଟେ ହେଇଗଲା, ଆମକୁ ନିଜ କାହା ଭଲ ହେଲାନି।
ହଠାତ୍ ଗୋଟେ
ସେଇଟା ପାଇଁ ଆପଣମାନେ ଆଗରେ ଆମକୁ କହିଲେ କରିବା ପାଇଁ ହେଲେ ଆମେ କହିବା ସାହସ ହେଲାନି, ମନ ଦୁଃଖ ସମସ୍ତଙ୍କର।
ବହୁତ ଭଲ ପିଲା, ମାନେ ସାଙ୍ଗ ବୋଲେ ଏମିତି କୋଉ ସାଙ୍ଗ ସମସ୍ତଙ୍କୁ ମିଳେ ନାହିଁ। ଆଉ NDA exam ଦେଇଥିଲା, ଏମିତି ପଦକ୍ଷେପ ନେଲା। ମୁଁ ରାତିରେ ଶୁଣିକି ମୁଁ ହେଲା ଆଶ୍ଚର୍ଯ୍ୟ। କଲ୍ କଲି, ସବୁ କଲି, ସମସ୍ତଙ୍କୁ ବ୍ଲକ୍ କରିଦେଇଥିଲା। ହଁ, ଆଉ ଆଶ୍ଚର୍ଯ୍ୟଜନକ କଥା ଯେ ଭଲ ପଢୁଥିଲା, ଏମିତି ହଉଥିଲା, ଏମିତି ପଦକ୍ଷେପ ନେଲା, ବହୁତ କାନ୍ଦ ଲାଗିଲା।
ସୋସିଆଲ ମିଡିଆରେ କାହାକୁ କିଛି କ'ଣ ଜଣେଇଛି?
କିଛି ଜଣେଇନି, କାହାକୁ କିଛି ଜଣେଇନି। କଲ୍ କଲାକୁ ବ୍ଲକ୍ ଆଉଛି। ଆଉ କହୁଥିଲା ମାନେ ଇଂଲିଶ ଆଉ ସାହିତ୍ୟ ଯୋଉ ଏକ୍ଜାମ ଦେଲା ବହୁତ ଭଲ ହେଇଛି। ଫିଜିକ୍ସ ଆମେ ପଚାରିବାକୁ ଗଲା ବେଳୁ ପୁରା ସମସ୍ତଙ୍କୁ ବ୍ଲକ୍ ମାରିଦେଇଛି। ଆଉ କାହାକୁ କିଛି କଣ୍ଟାକ୍ଟ ନାହିଁ, କିଛି ନାହିଁ। ସନ୍ଧ୍ୟାବେଳୁ ତାପରେ ମୁଁ ପାଇଲି ରାତି 11ଟାକୁ ନା ଦେବାଶିଷ ଏମିତି ପଦକ୍ଷେପ ନେଲା ବୋଲି।
2 ବର୍ଷ ପଢିଲ, କେମିତି ତାର ବ୍ୟବହାର କେମିତି ଥିଲା?
ବହୁତ ଭଲ ଥିଲା। ମାନେ ସାଇନ୍ସ ବେଲେ ତାକୁ ପ୍ରିୟ ଆଉ ଆର୍ମି ବେଲେ ତାକୁ ପ୍ରିୟ ପୁରା। NDA exam ଦେଇଥିଲା, NDA exam ପାଇସାରିଥିଲା ହେଲେ। ଆଉ ନାଇଁ, କହୁଥିଲା କ'ଣ ଯେ ଯଦି +2ରେ ଭଲ ହେଇଯିବ ହେଲେ ମୋର NDA clear ହେଇଯିବ, ଏସବୁ ହେଇଯିବ।
କଣ କହୁଥିଲା ସେ? ଦେଶ ବିଷୟରେ କ'ଣ କହିବାର, ଦେଶକୁ ନେଇକରି ଯେହେତୁ କି ଗୋଟେ NDA?
ମାନେ ତାର ପିଲାର ମାନେ ଏଇମ୍ କହୁନାହାନ୍ତି, ଆର୍ମି ବେଲେ ତାର ଏଇମ୍ ମାନେ ପୁରା ଦେଶ ବହୁତ ଆର୍ମି ବେଲେ ତାର ଲଭେବଲ ପୁରା।
ଦେଶ ପାଇଁ ଯାଇ ଦେଶ ପାଇଁ ଲଢିବି।
ବହୁତ ବହୁତ।
ହଠାତ୍
ନା, କିଛି ଜଣା ନାହିଁ। ମୁଁ ତ ରାତି 11ଟାକୁ ସମସ୍ତେ ଜାଣିଲୁ ଏରି ଯେ ନା ଦେବାଶିଷ ଏମିତି ପଦକ୍ଷେପ ନେଲା ବୋଲି।
ପିଲାମାନଙ୍କ ଭିତରେ ମନ ଦୁଃଖ ଥିବ।
ବହୁତ ମନ ଦୁଃଖ। ଆମେ ସକାଳ କାନ୍ଦି ରହୁଛୁ। ଘର ସମସ୍ତଙ୍କୁ ଜଣେଇଲୁ, ଘରେ ହେଲେ ସମସ୍ତେ ବହୁତ ମନ ଦୁଃଖ ଅଛନ୍ତି ନା ବହୁତ ଭଲ ପିଲାଟା ଏମିତି କ'ଣ ପଦକ୍ଷେପ ନେଲା ବୋଲି।
ପଢା ସମୟରେ କିଛି ମାନସିକ ଚିନ୍ତା ରହୁଥିଲା?
ନା, ହଁ, ଟିକେ ରହୁଥାଏ, କାହିଁକି ନା ସାଇନ୍ସ ନା ସମସ୍ତଙ୍କର ରହୁଥାଏ। ଆଉ ଏମିତି ପଦକ୍ଷେପ ନେଲା ବୋଲି କିଏ ହେଲେ ଭାବିନ, ସମସ୍ତେ ମନ ଦୁଃଖ ହେଇକି ଅଛନ୍ତି।
କ'ଣ ଆର୍ମିରେ ଯୋଗଦେବି ଏମିତି କିଛି କହୁଥିଲା?
ହଁ, ତ ମାନେ ଆର୍ମି ବେଲେ ତାର ଫ୍ୟୁଚର କହିଲି ପରା, ଆର୍ମି ବେଲେ ତାର ଫ୍ୟୁଚର। ଏମିତି ନେଲା ହେଲେ ଆଉ କ'ଣ ଜଣା।